ବାଲେଶ୍ଵର ଜିଲ୍ଲା ସିମୁଳିଆ ଥାନା ମଇତାପୁର ଛକ ନିକଟରେ ଥିବା ପୋଲିସ ପୋଷ୍ଟଠାରେ ଏକ ବେଆଇନ ଗୋରୁ ବୋଝେଇ ଟ୍ରକକୁ ଜବତ କରିବା ସହ ୨୯ଟି ଗୋରୁ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ଵର ଏସପିଙ୍କ ନିର୍ଦ୍ଦେଶ କ୍ରମେ ଗୋରୁ ଗାଡ଼ି ଓ ମାସ୍କ ଯାଞ୍ଚ କରିବା ପାଇଁ ସିମୁଳିଆର ମଇତାପୁରଠାରେ ପୋଲିସ ପୋଷ୍ଟ କରାଯାଇଛି। ଆଜି ଭୋର ସମୟରେ ଏକ ଟ୍ରକ ଭଦ୍ରକରୁ ବେଆଇନ ଗୋରୁ ବୋଝେଇ କରି ବାଲେଶ୍ଵର ଅଭିମୁଖେ ଯାଉଥିବା ବେଳେ ପୋଲିସ ଗାଡ଼ିକୁ ଜବତ କରିଥିଲା। ଗାଡ଼ି ଭିତରୁ ୨୯ଟି ଗୋରୁ ଉଦ୍ଧାର କରି ସିମୁଳିଆ ଥାନାକୁ ଖବର ଦେଇଥିଲେ। ସିମୁଳିଆ ଥାନା କର୍ମଚାରୀ ପହଞ୍ଚି ସମସ୍ତ ଗୋରୁଙ୍କୁ ମଇତାପୁର ଗୋଶାଳାରେ ଛାଡ଼ିଥିବା ଜଣାପଡ଼ିଛି। ହେଲେ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଥିବାର ଜଣାପଡ଼ିଛି। ସିମୁଳିଆ ବାଲେଶ୍ୱରରୁ ପର୍ଶୁରାମ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।